କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ହାତୀପଲ କେତେବେଳେ ସୀମାନ୍ତ ଜିଲ୍ଲା କେନ୍ଦୁଝରରୁ ଆସୁଛନ୍ତି ତ ଆଉ କେତେବେଳେ ଝାଡ଼ଖଣ୍ଡରୁ ଆସୁଛନ୍ତି। ବର୍ଷ ସାରା ବିଭିନ୍ନ ସମୟରେ ଆସୁଛନ୍ତି ହାତୀପଲ। ଆଉ ଏହି ହାତୀପଲ ଆସିଲେ ଅଞ୍ଚଳବାସୀ ଏବଂ ହାତୀଙ୍କ ମଧ୍ୟରେ ରୀତିମତ ସଂଘର୍ଷ ଚାଲେ। ସଂଘର୍ଷ ଭିତରେ କେତେବେଳେ ମଣିଷ ବଳି ପଡ଼େ ତ ଆଉ କେତେବେଳେ ହାତୀ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ କ୍ଷତି ସହିବାକୁ ପଡୁଛି। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ସେଥିପାଇଁ ବନ ବିଭାଗକୁ 100% ଦାୟୀ କରନ୍ତି ଅଞ୍ଚଳବାସୀ। କାରଣ ଅଞ୍ଚଳକୁ ହାତୀ ଆସିଲେ ବନ ବିଭାଗକୁ ଖବର ଦେଲେ ମଧ୍ୟ ଆସନ୍ତି ନାହିଁ ଅଧିକାରୀ। ବିଶେଷ କରି ଦୁଧୁଆଣୀ ବନ ଅଞ୍ଚଳ ଅଧିକାରୀ ତାଙ୍କ ରେଞ୍ଜ ଅଞ୍ଚଳବାସୀଙ୍କ ସହିତ କୌଣସି ସମ୍ପର୍କ ନଥାଏ। ହାତୀ ଆସିଲେ ବନାଞ୍ଚଳ ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ବି କିଛି ସୁଫଳ ମିଳେ ନାହିଁ, ଯେଉଁଥିପାଇଁ ଦୁଧୁଆଣୀ ବନାଞ୍ଚଳରେ ହିଁ ଦେଖାଦେଇଥାଏ। ପୂର୍ବରୁ ମଧ୍ୟ ଅନେକ ଥର ଦୁଧୁଆଣୀ ବନାଞ୍ଚଳ କାର୍ଯ୍ୟାଳୟ ଘେରିଥିବା ନଜର ରହିଛି। ତେବେ ଗତକାଲି ଦୁଧୁଆଣୀ ବନାଞ୍ଚଳ ପୁରୁଣାଦେଓ ଗାଁରେ ପଶିଥିଲେ ହାତୀପଲ। ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆସିନଥିଲେ। ଯେତେବେଳେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଗାଁକୁ ଆସିଥିଲେ, ଉତ୍ତ୍ୟକ୍ତ ଗ୍ରାମବାସୀ ବିଭାଗୀୟ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଦାବି ଥିଲା ହାତୀପଲ ଯାହା କ୍ଷୟକ୍ଷତି କରୁଛନ୍ତି ତାହାର କ୍ଷତିପୂରଣ ପ୍ରଦାନ ଏବଂ ହାତୀପଲ ଆସିଲେ ହାତୀଙ୍କୁ ଘଉଡ଼ାଇବା ପାଇଁ ସ୍ଥାନୀୟବାସୀଙ୍କୁ ସହଯୋଗ କରିବେ। ଏହାକୁ ଆଧାର କରି ରାତି 2ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ପୁରୁଣାଦେଓ ଗ୍ରାମବାସୀ। ଶେଷରେ ଘଟଣା ଉପରେ ହସ୍ତକ୍ଷେପ କଲା ପୋଲିସ ଏବଂ ବନ ବିଭାଗର ଉପରିସ୍ଥ ଅଧିକାରୀ। ଲୋକଙ୍କୁ ବୁଝାସୁଝା କରି ଗ୍ରାମବାସୀଙ୍କ ନିକଟରୁ ବନ କର୍ମଚାରୀଙ୍କୁ ଉଦ୍ଧାର କଲେ। କିନ୍ତୁ ତୁରନ୍ତ ସହାୟତା ପ୍ରଦାନ ଏବଂ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ଏତେ ବର୍ଷ ହେଲା ଆସିନଥିଲୁ, କିନ୍ତୁ ଆଜି ଆସିଛୁ। ଆମର ଅଭିଯୋଗ ଅଛି, ଚାଷ ନଷ୍ଟ ହେଇଗଲା, ଧାନ ଚାଷ ବି ନଷ୍ଟ ହେଲା। ଗ୍ରୁପରୁ ଲୋନ ନିଆ ହେଇଥିଲା, ଚାଷ କରାହେଇଥିଲା, କିନ୍ତୁ ଚାଷ ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ ଆସିଛୁ ଏଠି। ହାତୀ ପଲ ସବୁ ନଷ୍ଟ କରିଦେଲେ। ଯେତେବେଳେ ହାତୀ ପଲ ଯାଇ ସାରୁଛନ୍ତି, ତାପରେ ଯାଇକି ଆସୁଛନ୍ତି ଲୋକ। ହାତୀ ପଲ ଯାଇ ସାରିଲା ପରେ ଲୋକ ପହଞ୍ଚୁଛନ୍ତି।
ବାରମ୍ବାର ଫସଲ ନଷ୍ଟ ହେଲେ ବି ଉପଯୁକ୍ତ କମ୍ପନସେସନ ମିଳୁନାହିଁ। ଏଇ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଚାହିଁବି, ଯେଉଁ କମ୍ପନସେସନ ରାଶି ରଖିଛନ୍ତି, ଘର ପାର୍ଟ ଡ୍ୟାମେଜ 2000 ଏବଂ ଫୁଲ୍ ଡ୍ୟାମେଜ 10,000, ତାର ସଂଶୋଧନ କରିକି ତାର ପରିମାଣ ବଢ଼େଇବା ଦିଗରେ ଅଗ୍ରସର ହୁଅନ୍ତୁ। ଏବଂ ଧାନ ଯେଉଁ ରହିଛି, କ୍ଷତି ହେଲେ ଏକର ପିଛା 10,000 ଏବଂ ପରିବା ଏକର ପିଛା 12,000, ତାର ମଧ୍ୟ ବୃଦ୍ଧି କରାଯାଉ ଏବଂ ଠିକ୍ ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତାଙ୍କର ଉପଯୁକ୍ତ ନ୍ୟାୟ ମିଳୁ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।